ଘଟଗାଁ ବ୍ଲକ ମନୋହରପୁର ଗ୍ରାମର ଲବକୁଶ କ୍ଲବ ପକ୍ଷରୁ ଆୟୋଜିତ 20ତମ ବାର୍ଷିକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ମଧୁବନ ଫୁଟବଲ ଟିମ୍ ମଧୁବନ ହାଟଡିହ ଏବଂ ଆର୍ଏମ୍ସି ଫୁଟବଲ ଟିମ୍ ଗୋଧିରମପଡ଼ା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଉଭୟ ଦଳ ପରସ୍ପରକୁ ଏଥିରେ ମଧୁବନ ଫୁଟବଲ ଟିମ୍ ମଧୁବନ ହାଟଡିହ ଶ୍ରେଷ୍ଠ ଖେଳ ପ୍ରଦର୍ଶନ କରି ମ୍ୟାଚ୍ ବିଜେତା ହୋଇଛି। ପୁରସ୍କାର ବିତରଣ ଉତ୍ସବରେ ପ୍ରଥମ ପୁରସ୍କାର 10,000 ଟଙ୍କା ଏବଂ ରନର୍ସ ଅପ୍ ଦଳକୁ 8,000 ଟଙ୍କା ପ୍ରଦାନ କରାଯାଇଥିଲା। ତୃତୀୟ ସ୍ଥାନରେ ଥିବା ମା ତାରିଣୀ ୟୁଥ୍ କ୍ଲବ ପଇଦାପାଟଣା ଟିମ୍କୁ 7,000 ଟଙ୍କା ଏବଂ ଚତୁର୍ଥ ସ୍ଥାନ ଅଧିକାର କରିଥିବା ମା ଛତ୍ରପତି ଫୁଟବଲ ଟିମ୍ ରଘୁବେଡ଼ାକୁ 5,000 ଟଙ୍କା ପ୍ରଦାନ କରାଯାଇଥିଲା। ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ବଦ୍ରିନାରାୟଣ ପାତ୍ର, ମୁଖ୍ୟ ବକ୍ତା ଭାବରେ ପୂର୍ବତନ ସରପଞ୍ଚ ଦୁଶାସନ ନାୟକ, ସମ୍ମାନିତ ଅତିଥି ଭାବରେ ମନୋହରପୁର ସରପଞ୍ଚ କୌଶଲ୍ୟା ନାୟକ, ସମାଜସେବୀ ସେକେ ଇମ୍ରାନ, ସମାଜସେବୀ ବିକ୍ରମ ଜେନା, ଶିକ୍ଷକ ପଞ୍ଚାନନ ବେହେରା, ବାଣେଶ୍ୱର ବେହେରା, ଦିବାକର ମହାନ୍ତ, ସମାଜସେବୀ ଭଗବାନ ବେହେରା, ନିରଞ୍ଜନ ବାରିକ, ଯୁବ ସାମ୍ବାଦିକ ବିପିନ ବିହାରୀ ମହାନ୍ତ ପ୍ରମୁଖ ଉପସ୍ଥିତ ରହି ଖେଳାଳିମାନଙ୍କୁ ପୁରସ୍କୃତ କରିବା ସହିତ ଖେଳାଳି ଏବଂ ଆୟୋଜକଙ୍କୁ ଉତ୍ସାହିତ କରିଥିଲେ। ଧାରା ବିବରଣୀ ପ୍ରଦାନ କରିଥିଲେ ଲମ୍ବୁ ମହାନ୍ତ ଏବଂ କର୍ଣ୍ଣ ମହାରଣା ଖେଳ ପରିଚାଳନା କରିଥିଲେ। ଅଭିମନ୍ୟୁ ବେହେରା ଏବଂ ସୁଦାମ ନାୟକ, ପ୍ରମୋଦ ନାୟକ, କେତନ ନାୟକ, ସୁଧାଂଶୁ ଶେଖର ବେହେରା, ଅନିଲ ବାରିକ, ଡମ୍ବୁର ନାୟକ, କାଳନ୍ଦୀ ବାରିକ, ରଞ୍ଜନ ନାୟକ, ଅନାଦି ନାୟକ, କ୍ଷୀରୋଦ ନାୟକ, ଚୌଧୁରୀ ନାୟକ, କ୍ଷୀରୋଦ ବାରିକ, ଶ୍ରୀକାନ୍ତ ନାୟକ, କୁମୁଦ ନାୟକ, ବିଚିତ୍ର ବେହେରା, ବିଦ୍ୟାଧର ନାୟକ, କୁଞ୍ଜବିହାରୀ ନାୟକ, ପପୁ ନାୟକ ପ୍ରମୁଖ ଖେଳର ସଫଳତା ନିମନ୍ତେ ସହଯୋଗ କରିଥିଲେ। ଘଟଗାଁର ବିପିନ ବିହାରୀ ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ଭିଜନ।